ଆଚ୍ଛା, ଫିଲ୍ମ ମିଳିଲେ ଆଉ ଚନ୍ଦନ ବିଶ୍ୱାଳଙ୍କ କଣ୍ଟେଣ୍ଟ ମିଳିଲେ, କୋଉଟା ଚୁଜ୍ କରିବେ?
ଚନ୍ଦନ ବିଶ୍ୱାଳ। ମୋ କ୍ୟାରିୟର ହିଁ ସେଇ ଗଢ଼ିଛି, ତ ସେ ଯାହା କହିବ ମୁଁ ସେୟା କରିବି। ସେ ମରିବା ପାଇଁ କହିଲେ ମରିବି, ସେ ବଞ୍ଚିବା ପାଇଁ କହିଲେ ବଞ୍ଚିବି, ଯାହା କହିବ।
ଝଗଡ଼ା କେବେ ହେଇନି ଆପଣ ଦି ଜଣଙ୍କ ଭିତରେ?
ନାଇଁ ଆଜ୍ଞା, ହେଇନି କି ଭବିଷ୍ୟତରେ କେବେ ହବନି।
ସକ୍ସେସ୍ ଅଧିକ ପାଇଗଲେ ଗୋଟେ ଜେଲସ୍ ଫିଲ୍ ଆସିଯାଏ।
ସେମିତି କିଛି ବି ନାହିଁ। ମୋ ସକ୍ସେସରେ ସିଏ ଖୁସି ହୁଏ, ତା ସକ୍ସେସରେ ମୁଁ ଖୁସି ହୁଏ।
ଯଦି ସେ ଘର ପାଖ ଭାଇ ହେଇନଥାନ୍ତେ, ତ ଆପଣ ତାଙ୍କୁ ନେକ୍ସଟ ଜନ୍ମରେ କଣ ଦେଖିବ ବୋଲି ପସନ୍ଦ?
ନେକ୍ସଟ ଜନ୍ମରେ ମୋ ବଡ଼ ଭାଇ ଆଜ୍ଞା, ନିଜ ଭାଇ, ମା ପେଟର ଭାଇ, ବଡ଼ ଭାଇ। ଦେଖନ୍ତୁ, ମୋ ଲୁକ୍ ଦେଖିଲେ ପ୍ରାୟ ଲୋକ ମୋତେ କୁହନ୍ତି, ପ୍ରାୟ ଲୋକ ନୁହେଁ, ସମସ୍ତେ, ପାଖାପାଖି ସମସ୍ତ ଓଡ଼ିଶାବାସୀ ମୋତେ କୁହନ୍ତି କି ଭାଇ, ଆପଣଙ୍କ ଲୁକ୍ ଦେଖିଲେ ଆମକୁ ହସ ଲାଗେ। ଆପଣ ଯେଡ଼େ ବଡ଼ ବି, ଯେତେ ବଡ଼ ଷ୍ଟାର ହେଇଯାଆନ୍ତୁ ନା କାହିଁକି, କିଛି ନା କିଛି ଗୋଟେ କଷ୍ଟ ଆପଣଙ୍କ ମନ ଭିତରେ ଲୁଚି ରହିଥିବ, ଯେଉଁଟା ଆପଣ ପରିପ୍ରକାଶ କରିପାରିବେ ନାହିଁ।
କେତେବେଳେ ସେ ଜଲପରି ଭାବରେ ଆପଣଙ୍କୁ ଦେଖା ଦିଅନ୍ତି ତ କେତେବେଳେ ଶାଢ଼ୀ ପିନ୍ଧି ଆପଣଙ୍କ ଆଗରେ ନଜର ଆସନ୍ତି। ଅନେକ ଭଲ ପାଇବା ଆପଣଙ୍କୁ ମିଳିଛି ତାଙ୍କ କମେଡ଼ି ମାଧ୍ୟମରେ, ଆପଣ ତାଙ୍କୁ ଅନେକ ଭଲ ପାଇବା ଦେଇଛନ୍ତି। ବେଶୀ କିଛି ଇଣ୍ଟ୍ରୋ ଦେବାକୁ ଚାହୁଁନି, କାହିଁକି ନା ସିଏ ନିଜ ଫେସ୍ ପାଇଁ ହିଁ ଅନେକ ପରିଚିତ। ତାଙ୍କୁ ଦେଖିଦେଲେ ହିଁ ଆପଣଙ୍କୁ ହସ ଲାଗିବ। ମୁଁ ସେଥିପାଇଁ ଡାଇରେକ୍ଟ ତାଙ୍କ ଫେସ୍ ହିଁ ଆପଣଙ୍କୁ ଦେଖାଇ ଦେଉଛି। ମୋ ପାଖରେ ଅଛନ୍ତି ମାଇକେଲ ମଙ୍ଗୋଳିଆ, ଦ ମାଇକେଲ ମଙ୍ଗୋଳିଆ। ତାଙ୍କ ସହିତ କଥା ହେବା। ଭାଇ, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ବଢ଼ିଆ ଅଛି ଭାଇ। ଅନେକ ବର୍ଷର ତପସ୍ୟା ପରେ ଆପଣଙ୍କୁ ମୁଁ ଟିକେ ପାଇଲି।
ନାଇଁ, ସେମିତି କିଛି ନାହିଁ। ଟିକେ ଏପଟ ଲାଇନ୍କି ଆସେନି, ସେଥିପାଇଁ ଟିକେ ତକଲିଫ ହେଲା, କିନ୍ତୁ କିଛି ଅସୁବିଧା ନାହିଁ, କୁହନ୍ତୁ।
ଭାଇ, ଚୁଟିଟା କୁଆଡ଼େ ଗଲା ଆପଣଙ୍କର?
ଚୁଟିଟା ଆକ୍ଚୁଆଲି ମୋର କିଛି ପର୍ସନାଲ ପ୍ରୋବ୍ଲେମ୍ ପାଇଁ ମୁଁ ସେଟାକୁ କାଟି ଦେଇଛି। ପୁଣି କରିଦେବି, ମୋତେ 2-3 ବର୍ଷ ଲାଗିବ, କିଛି ଅସୁବିଧା ନାହିଁ। ପୁଣି ଫେରିବି, ମାନେ ଚୁଟି ପୁଣି ଫେରି ପାଇବି ମୁଁ।
କେତେ ଲମ୍ବା ଚୁଟି ଥିଲା ଭାଇ?
ପାଖାପାଖି ଏଇ ଯାକେ ଆସୁଥିଲା ଆଉ। ଆଜ୍ଞା। ମେଣ୍ଟେନ୍ କ'ଣ, ଆପଣମାନେ ଯେମିତି ରଖନ୍ତି ମୁଁ ସେଇ ଟାଇପ୍ର ହିଁ ରଖେ ଆଉ। ଆଜ୍ଞା, ନାଇଁ, କିଛି ଅସୁବିଧା ନାହିଁ। ମୋ ୱାଇଫ୍ ଅଛନ୍ତି, ସେ ହେଲ୍ପ କରନ୍ତି।
ଭାଉଜ ଆପଣଙ୍କ ଚୁଟି କୁଣ୍ଡେଇ ଦଉଥିଲେ?
ଆଜ୍ଞା, ଅବଭିୟସଲି, ନିହାତି।
ଭାଇ, କ୍ୟାରିୟର ସହିତ ଆପଣ ଫ୍ୟାମିଲି ସମ୍ଭାଳୁଛନ୍ତି, ଦିଟା ଛୁଆ ମଧ୍ୟ ଆପଣଙ୍କର ଅଛନ୍ତି। ଏ ସବୁ ପରେ ବି କ୍ୟାରିୟରକୁ କେମିତି ମେଣ୍ଟେନ୍ କରୁଛନ୍ତି, ୟୁଟ୍ୟୁବ ହଉ କିମ୍ବା ଯୋଉଥିରେ?
ବହୁତ ଡିଫିକଲ୍ଟ ଆଜ୍ଞା। ତଥାପି ଏ ଲାଇନ୍ରେ ଆସିଲା ବେଳଠୁ ମୋତେ ଟିକେ ଇଜି ହେଇଯାଉଛି ସବୁ କିଛି, ତ ବଢ଼ିଆ ଚାଲିଛି ସବୁ ଆଜ୍ଞା।
ଭାଇ, ମଙ୍ଗୋଳିଆ ହବା ଆଗରୁ ଆପଣ କ'ଣ ଥିଲେ? ଆପଣଙ୍କ ରିଏଲ ନାଁ କ'ଣ ଥିଲା?
ମୋର ରିଏଲ୍ ନାଁ ଆକ୍ଚୁଆଲି ଥିଲା ଗୋପାଳ ଦାସ। ତ ମୋତେ ଦର୍ଶକମାନେ ବନେଇଛନ୍ତି ମାଇକେଲ ମଙ୍ଗୁଳିଆ। ତାର ଗୋଟେ ଆମେ ଗୋଟେ ଏପିସୋଡ଼ କରିଥିଲୁ, ଓଡ଼ିଆ ଫେରନ୍ତା ଲଣ୍ଡନ ରାପର। ତ ସେଇଥିରେ ଥିଲା କି ମୋ ନାଁ ଥିଲା ମାଇକେଲ ମଙ୍ଗୁଳିଆ, ମୁଁ ଲଣ୍ଡନରୁ ଫେରୁଛି। ତ ସେଇଠୁ ନାଁଟା ଥିଲା ଯେ ମାଇକେଲ ମଙ୍ଗୁଳିଆ। ଟିକେ ଡିଫରେନ୍ସ ଦେବାର ଅଛି ଲୋକଙ୍କୁ, ରାପର ଯେହେତୁ ଓଡ଼ିଆ ମୁଁ, ତେଣୁକରି ସେଇ ନାଁଟା ଚନ୍ଦନ ଆମର ସେଇ ଇଏରେ ଦେଇଥିଲା।
ଆପଣଙ୍କୁ ଉଦ୍ଭାବନ କରିଥିବା ଲୋକଟା କିଏ ତା?
ଚନ୍ଦନ ବିଶ୍ୱାଳ ଆଜ୍ଞା। ମୋର ସବୁ କିଛି ଚନ୍ଦନ ବିଶ୍ୱାଳ, ମୋ ଭାଇ, ମୋ ସାଙ୍ଗ, ମୋ ହାର୍ଟ, ମୋ ଦିଲ, ମୋ ଏଭ୍ରିଥିଙ୍ଗ ଆଜ୍ଞା।
କାହିଁକି ଭାଇ ଏତେ ଭଲ ପାଆନ୍ତି ତାଙ୍କୁ? ଆପଣଙ୍କ କ୍ୟାରିୟରରେ ସେ ସଫଳ ଆଣି ଦେଇଛନ୍ତି ବୋଲି ଭଲ ପାଆନ୍ତି ନା ନିସ୍ୱାର୍ଥପର ଭାବେ ଚନ୍ଦନ ବିଶ୍ୱାଳକୁ ଭଲ ପାଆନ୍ତି?
ନିସ୍ୱାର୍ଥପର, ନିସ୍ୱାର୍ଥ ଭାବେ। କାହିଁକି ନା ସେ ମୋ ପିଲା ଦିନର ସାଙ୍ଗ। ତ ମୁଁ ପିଇସି ଘରକୁ ଯାଏ, ମୋ ପିଇସି ନେଇକି ମୋତେ ପିଲାବେଳେ ରଖେ ତା ଘରେ, ପାଳି ପୋଷିକି ମୋତେ ମଣିଷ କରିଛି ମୋ ପିଇସି। ତ ଚନ୍ଦନ ଘର ମୋ ପିଇସି ଘର ପାଖରେ କିନା ପୁରା ଲାଗିଛି। ତ ସେଇଠି ଯିବା ଆସିବା ଭିତରେ ଆମେ ଚନ୍ଦନ ମୋର କ୍ରିକେଟ ଖେଳୁ, ଫାଇଟ୍ ବି ହଉ, ମାଡ଼ପିଟି ହଉ, ଛୁଆବେଳେ ଯେମିତି ଆମେ ଖେଳୁ, ପାଣିରେ ଖେଳିଛୁ, ଗଛ ଉପରେ ଚଢ଼ିଛୁ, ମାଡ଼ ମାନେ ବହୁତ କିଛି। ତ ସିଏ ମୋର ହାର୍ଟ କହିଲେ ଚଳିବ ଚନ୍ଦନ ଆଜ୍ଞା, ବହୁତ।
ଆପଣଙ୍କୁ ସିଏ କେତେ ଭଲ ପାଆନ୍ତି?
ବହୁତ, ମୋଠୁ ଅଧିକା। ମୁଁ ମାନେ ମୁଁ କ'ଣଟା କରେ, କେଉଁଟା କରିବା ପାଇଁ ଚାହେଁ, କ'ଣ କରେ, ମୋତେ ସବୁଥିରେ ଗାଇଡ଼ କରେ। ଏମିତିକି ମୋତେ ଲାଗେ ମୋ ସାଙ୍ଗ ଲାଗେନି, ଫିଲ୍ ହୁଏ କି ମୋ ବଡ଼ ଭାଇ ଆଜ୍ଞା।
ଆଚ୍ଛା, ବାହାଘର ବି ସିଏ ଠିକ କରିଦେଇଥିଲେ କି?
ନାଇଁ, ବାହାଘର ସେତେବେଳେ ଆମେ ବାହାଘର ପୂର୍ବରୁ ଭିଡ଼ିଓ କରିନଥିଲି ଆକ୍ଚୁଆଲି। ତ ଚନ୍ଦନ ବି ବାହାରେ ରହୁଥିଲା, ସେ ପୁନେରେ ରହୁଥିଲା, ମୁଁ ହାଇଦ୍ରାବାଦରେ ରହୁଥିଲି। ତ ମାନେ ଆମର ଲକଡାଉନ୍ ପରେ ପରେ ଏଇ ଜିନିଷଟି ଆରମ୍ଭ ହୋଇଛି।
ଭାଇ, ଏତେ ହିଟ୍ ହେଇଗଲେ ଆପଣ, ଚନ୍ଦନ ବିଶ୍ୱାଳଙ୍କୁ ଏବଂ ଆପଣଙ୍କୁ ନମ୍ବର ୱାନ୍ ୟୁଟ୍ୟୁବର ବୋଲି କୁହାଯାଏ। ୟାର ସତ ସତ କେତେ ସତରେ କ'ଣ ଚନ୍ଦନ ବିଶ୍ୱାଳ ନମ୍ବର ୱାନ୍ ୟୁଟ୍ୟୁବର? ସମସ୍ତଙ୍କ କମ୍ପିଟିସନରେ ସେ ଟପ୍ରେ ଆସନ୍ତି?
ନାଇଁ, ଦେଖନ୍ତୁ, ନମ୍ବର ୱାନ୍ ତ ମୁଁ କହିଲେ ହେବନି। ଯେହେତୁ ଓଡ଼ିଶାବାସୀମାନେ ଆମକୁ ବାଛିଛନ୍ତି ନମ୍ବର ୱାନ୍, ଦେନ୍ ସେଇ ହିସାବରେ କହିଲେ ନମ୍ବର ୱାନ୍। ତ ମୁଁ କହିପାରିବିନି କି ଆପଣ ଜଣେ କହିପାରିବେନି। ତ ପୁରା ଓଡ଼ିଶାବାସୀ ଯଦି କହୁଛନ୍ତି, ଦେନ୍ ଆକ୍ସେପ୍ଟ ଆମେ କରୁଛୁ।
ଆଚ୍ଛା, କମ୍ପିଟିସନ ବହୁତ ହୁଏ ଭାଇ ୟୁଟ୍ୟୁବରେ?
ନିହାତି।
ଆପଣ କେମିତି କଣ୍ଟେଣ୍ଟ ବାଛନ୍ତି? ଦି ଜଣ ମିଶିକି କେମିତି ସ୍କ୍ରିପ୍ଟ ଲେଖନ୍ତି ନା କ'ଣ କ'ଣ?
ନାଇଁ, ଚନ୍ଦନ ଭାଇ ସବୁ ସ୍କ୍ରିପ୍ଟ ଲେଖେ, ମୁଁ କ୍ରେଡ଼ିଟ୍ ନେବା ପାଇଁ ଚାହୁଁନି। ସେ ସବୁ ସ୍କ୍ରିପ୍ଟ ଲେଖେ, କିନ୍ତୁ ଗୋଟେ ଜିନିଷ ଚନ୍ଦନ କରେ ଯେଉଁଟା ଆମକୁ ପସନ୍ଦ ଲାଗେ। ସେ ସ୍କ୍ରିପ୍ଟ ଲେଖି ସାରିଲା ପରେ ଆମେ ସବୁ ଟିମ୍ ଗୋଟେ ଜାଗାରେ ନେଇକି ଏକଠା କରେ, ସମସ୍ତଙ୍କୁ ପଚାରେ କି ଭାଇ, ତମର ଏଇ କ୍ୟାରେକ୍ଟର ଆଉ ତମେ ଏଇଟାକୁ ପ୍ଲେ କରିବ ଆଉ ତୋର ଏଇଟା, ତାର ଏଇଟା, ଏମିତି ସମସ୍ତଙ୍କୁ ପଚାରି ଉଚାରି ଡିସ୍କସ୍ କରିକି ଆମେ କରୁ।
କିନ୍ତୁ ସବୁ ସ୍କ୍ରିପ୍ଟ ଭଲ ମନ୍ଦ ଆମ ସ୍କ୍ରିପ୍ଟ ରାଇଟରଠୁ ଆରମ୍ଭ କରିକି ଟୋଟାଲି କ୍ୟାମେରାମ୍ୟାନ୍ ପର୍ଯ୍ୟନ୍ତ ସବୁ ଆମର ଚନ୍ଦନ ହିଁ ସମ୍ଭାଳେ, ଗୋଟିଏ ପିଲା।
ଝଗଡ଼ା କେବେ ହେଇନି ଆପଣ ଦି ଜଣଙ୍କ ଭିତରେ?
ନାଇଁ ଆଜ୍ଞା, ହେଇନି କି ଭବିଷ୍ୟତରେ କେବେ ହବନି।
ସକ୍ସେସ୍ ଅଧିକ ପାଇଗଲେ ଗୋଟେ ଜେଲସ୍ ଫିଲ୍ ଆସିଯାଏ?
ସେମିତି କିଛି ବି ନାହିଁ। ମୋ ସକ୍ସେସରେ ସିଏ ଖୁସି ହୁଏ, ତା ସକ୍ସେସରେ ମୁଁ ଖୁସି ହୁଏ, ତା ଭିତରେ ଝଗଡ଼ା ଆସିବନି। ତ ମୁଁ ଏଇ ମାନେ ଆମ ମିଡ଼ିଆ ମାଧ୍ୟମରେ କହିବା ପାଇଁ ଚାହିଁବି, କେବେ ବି କିଏ ଚାହିଁଲେ ବି ଭାଙ୍ଗି ପାରିବନି, କେବେ ବି ହବନି।
ଚନ୍ଦନ ଆଉ ମାଇକେଲ ମଙ୍ଗୁଳିଆଙ୍କ ସମ୍ପର୍କ
ଗୋଟିଏ ରହିବ, ଏମିତି କେବେ ଏମିତି ହବନି, ଗ୍ୟାରେଣ୍ଟି।
ଆଚ୍ଛା, ଯଦି ସେ ଘର ପାଖ ଭାଇ ହେଇନଥାନ୍ତେ ତ ଆପଣ ତାଙ୍କୁ ନେକ୍ସଟ ଜନ୍ମରେ କଣ ଦେଖିବ ବୋଲି ପସନ୍ଦ?
ନେକ୍ସଟ ଜନ୍ମରେ ମୋ ବଡ଼ ଭାଇ ଆଜ୍ଞା, ନିଜ ଭାଇ, ମା ପେଟର ଭାଇ, ବଡ଼ ଭାଇ, ବହୁତ ଭଲ ପାଏ।
ଆଚ୍ଛା, ଫିଲ୍ମ ମିଳିଲେ ଆଉ ଚନ୍ଦନ ବିଶ୍ୱାଳଙ୍କ କଣ୍ଟେଣ୍ଟ ମିଳିଲେ କୋଉଟା ଚୁଜ୍ କରିବେ?
Chandan Biswal, 100%, no doubt about.
ନିଜର କ୍ୟାରିୟର ବି ଦେଖିବେନି?
ନା, ମୋ କ୍ୟାରିୟର ହିଁ ସେଇ ଗଢ଼ିଛି, ତ ସେ ଯାହା କହିବ ମୁଁ ସେୟା କରିବି। ସେ ମରିବା ପାଇଁ କହିଲେ ମରିବି, ସେ ବଞ୍ଚିବା ପାଇଁ କହିଲେ ବଞ୍ଚିବି, ଯାହା କହିବ।
ଆଚ୍ଛା ଭାଇ, ଜଲପରି ଆପଣଙ୍କୁ ସିଏ ବନେଇଥିଲେ?
ଆଜ୍ଞା।
କାହିଁକି ଭାଇ ଆପଣଙ୍କୁ ଜଲପରି ବନେଇଲେ? ଏମିତି ପୋଖରୀରୁ ବାହାରିକି ଆସିକି ଶୋଇଛନ୍ତି ଆପଣ ଜଲପରିର ଡ୍ରେସ୍ ପିନ୍ଧିକି, ଏଇଟା କଣ ହେଇଥିଲା?
ଦେଖନ୍ତୁ, ମୋ ଲୁକ୍ ଦେଖିଲେ ପ୍ରାୟ ଲୋକ ମୋତେ କୁହନ୍ତି, ପ୍ରାୟ ଲୋକ ନୁହେଁ, ସମସ୍ତେ, ପାଖାପାଖି ସମସ୍ତ ଓଡ଼ିଶାବାସୀ ମୋତେ କୁହନ୍ତି କି ଭାଇ, ଆପଣଙ୍କ ଲୁକ୍ ଦେଖିଲେ ଆମକୁ ହସ ଲାଗେ। ଜାଣିନି, ହୁଏତ ଏଇଟା ଭଗବାନଙ୍କର ଗିଫ୍ଟେଡ଼, ଭଗବାନ ଦେଇଛନ୍ତି ମୋତେ। ତ ଯେଉଁମାନେ କୁହନ୍ତି କି ଭାଇ, ଆପଣଙ୍କ ଲୁକ୍ ଦେଖିଲେ ଆମକୁ ହସ ଲାଗେ, ତ ମୁଁ ଖୁସି ହେଇଯାଏ। ମୁଁ ସେଟାକୁ ଇଏ ଫିଲ୍ କରେନି କି ଯେ ମାନେ ହିଂସା ଲାଗେନି ମୋତେ କି ଘୃଣା ଲାଗେନି, ରାଗ ଲାଗେନି କି ମୋ ଫେସ୍ରେ କ'ଣ ଅଛି ଏମିତି ତମେ ଦେଖିଲେ ଯେଉଁଟା ଏଇଟା ସେ ଏ ମନୋବୃତ୍ତି ମୋ ଭିତରେ ନାହିଁ। ତ ମୁଁ ଏଇଥିପାଇଁ ଖୁସି ହେଇଯାଏ କି ଯାହା ହଉ ଲୋକମାନଙ୍କୁ ଦେଖିଲେ ଆମେ ମାନେ କ'ଣ କରୁ, ପ୍ରାୟ ଲୋକ ଅଛନ୍ତି, ହଁ ଏଇଟା ଭଲ ନୁହଁ କହିଦିଅନ୍ତି, ତ ପ୍ରାୟ ଲୋକ ଏଇଟା ଭଲ ନୁହଁ ଏମିତି କହିଦିଅନ୍ତି, ତ ମୋତେ ସେଇଟା କହିଦେଇକି ହସି ଦିଅନ୍ତି, ତ ମୋତେ ଭାରି ଖୁସି ଲାଗେ।
ଆପଣଙ୍କ ମୁହଁକୁ ଦେଖିଲେ କେମିତି ଲାଗେ?
ବହୁତ ଖୁସି ଲାଗେ। ମୁଁ ଭଗବାନଙ୍କୁ ସବୁବେଳେ ଏଇଟା ହିଁ କୁହେ କି ମୋତେ ଏଇ ଚେହେରା, ଏଇ ଫେସ୍ ସବୁବେଳେ ଦିଅନ୍ତୁ, ଯେତେ ଯେତେ ଜନ୍ମ ଯାକେ ଜନ୍ମ ଦେବେ ମୋତେ ଏଇ ଫେସ୍ରେ ହିଁ ଜନ୍ମ ଦିଅନ୍ତୁ, ମୁଁ ବହୁତ ଖୁସି।
ଝିଅ ଜନ୍ମ ହେଇଥିଲେ ଟିକେ ଭଲ ହେଇଥାନ୍ତା କି?
ନାଇଁ, ମୁଁ ନା ଏଇ ପୁଅ ଜନ୍ମ ଦିଅନ୍ତୁ, କିନ୍ତୁ ଫେସ୍ଟା ସବୁବେଳେ ଏଇଟା ରଖନ୍ତୁ, ବଡି ମୁଁ ମେଣ୍ଟେନ୍ କରିନେବି।
ଶାଢ଼ୀ ପିନ୍ଧନ୍ତି, ଶାଢ଼ୀକୁ କିଏ ପିନ୍ଧେଇ ଦିଏ ଆପଣ?
ଶାଢ଼ୀ ଆମର ପିଲା ଅଛନ୍ତି, ଆମର ଆକ୍ଚୁଆଲି ଲେଡି ଆର୍ଟିଷ୍ଟ ଅଛନ୍ତି। ବେଳେବେଳେ କେଉଁଠି ଟିକେ ମିଷ୍ଟେକ୍ ହେଲେ ମୁଁ ବି ପିନ୍ଧି ନିଏ, କାହିଁକି ନା ପୂର୍ବରୁ ମୁଁ ଯେତେବେଳେ ରାମଲୀଳା କରୁଥିଲି, ମୋର ଆକ୍ଚୁଆଲି ଷ୍ଟାର୍ଟିଂ ହେଉଛି ରାମଲୀଳାରୁ। ଆମ ବାପା, ଅଜା, ଦାଦି ସମସ୍ତେ ରାମଲୀଳା କରନ୍ତି, ତ ମୁଁ ସେଇଠୁ ହିଁ ଶିଖିଥିଲି ଏଇ ଯେ ଶାଢ଼ୀ ପିନ୍ଧାଟି। ତ ମୁଁ ହାତରେ ପିନ୍ଧି ନିଏ ବେଳେବେଳେ, ଯେଉଁମାନେ ଅଛନ୍ତି ସେ ଭଲସେ ପିନ୍ଧି ନିଅନ୍ତି, ନହେଲେ ମୁଁ ହାତରେ ଆଡ଼ଜଷ୍ଟ କରିନିଏ।
ଝିଅ ପିଲାଙ୍କ ଭଏସ, ଝିଅ ପିଲାଙ୍କ ଆକ୍ଟିଂ ଏସବୁ ମନରୁ ପଳେଇ ଆସେ?
ନାଇଁ, ସବୁ ମୋତେ ଚନ୍ଦନ ହିଁ ଶିଖାଏ। ଯାହା ସେ କହିବ ମୁଁ ସେଇଟା ନ୍ୟାଚୁରାଲ କରିନିଏ। ବାକି ଭଲ ହୁଏ, ଦର୍ଶକମାନେ କୁହନ୍ତି, ତ ମୋତେ ଭାରି ଖୁସି ଲାଗେ।
ପରିବାର କେତେ ଖୁସିରେ ଅଛନ୍ତି ଆପଣ ସକ୍ସେସଫୁଲ ହେଇସାରିଲା ପରେ?
ବହୁତ ଖୁସିରେ ଅଛନ୍ତି, ବହୁତ ଖୁସିରେ ଅଛନ୍ତି। ମୋତେ ପ୍ରାୟ ଲୋକ କୁହନ୍ତି କି ଭାଇ, ଆପଣ ଲେଡ଼ିଜ୍ କ୍ୟାରେକ୍ଟର କରୁଛନ୍ତି, ଆପଣଙ୍କୁ ୱାଇଫ୍ କିଛି କହୁନାହାନ୍ତି, ପାଟି କରୁନାହାନ୍ତି? କିନ୍ତୁ ମୋ ୱାଇଫ୍ ବହୁତ ସପୋର୍ଟେଡ଼, ବହୁତ ବହୁତ ପସନ୍ଦ କରନ୍ତି ମୋତେ, ବହୁତ ସପୋର୍ଟ କରନ୍ତି କି କିଛି ନାହିଁ, ମୋତେ ଲୋକ କ'ଣ କହିବେ ସେଇଟା ମ୍ୟାଟର୍ ନାହିଁ, ତ ତମେ ଯେଉଁଟା କରୁଛ ବଢ଼ିଆ ଲାଗୁଛି। କାରଣ ଲୋକମାନେ ତାଙ୍କୁ ବି କୁହନ୍ତି ଯେତେବେଳେ ବାଟରେ ଭେଟ ଦେଖନ୍ତି କି ତମ ହଜବେଣ୍ଡ ମାନେ ତମ ୱାଇଫ୍ ହଜବେଣ୍ଡ ବହୁତ ବଢ଼ିଆ କରୁଛନ୍ତି ଆଉ ମାଡ଼ି ଚାଲ, ତ ସେ ମୋତେ ଖୁସି ଦିଅନ୍ତି, ତ ମୋତେ ବହୁତ ବଢ଼ିଆ ଲାଗେ।
ଚୁଟି କାଟି ସାରିଲା ପରେ ଲୋକ ଚିହ୍ନି ପାରୁଛନ୍ତି ଆପଣଙ୍କୁ?
ଚୁଟି ତଥାପି ଚିହ୍ନି ପାରୁଛନ୍ତି। ଚୁଟିଟା ସିନା ଚାଲିଗଲା, କିନ୍ତୁ ଇଏ ଯେଉଁ ଫେସ୍ଟା ରହୁଛି, ଏଇଟା ତ ମୁଁ ଭାବୁଛି ବୋଧେ ସଂସାରରେ ଗୋଟିଏ ମୋର।
ପାନ କେତେ ଖାଆନ୍ତି ଭାଇ?
ପାନ ମୁଁ ଆକ୍ଚୁଆଲି ଖାଏ, ବହୁତ ଖାଏ। ଏବେ ଆମର ନେକ୍ସଟ ଗୋଟେ ସୁଟ୍ ଚାଲିଛି, ମୁଁ ନାଁଟା ଖୋଲିବିନି, କହିବିନି ଏଟା, ଯେଉଁଥିପାଇଁ ମୁଁ ନିଶ କାଟିଛି। ବର୍ତ୍ତମାନ ଆମର ଆଲବମ୍ ସୁଟ୍ ଚାଲିଛି, ତ ନିଶ ରଖିବା କଥା ମୁଁ କାଟି ଦେଇଛି। ଆମର ଏଇ ସୁଟ୍ କାଲି ସରିଛି, ତ ମୁଁ ଆଜି ଆସିଛି। ତ ସେଥିରେ ପାଖାପାଖି 54 କି 55 ଖଣ୍ଡ ମୁଁ ତ ଗଣିଥିଲି ପାନ ଖାଲି 4 ଦିନ ଭିତରେ 54 55 ଖଣ୍ଡ ଭିତରେ ମୁଁ ଖାଇଛି 55। ନାଇଁ, ଆମର ସେଥିରେ କଣ୍ଟେଣ୍ଟରେ ମାନେ ଆମର ଦରକାର ହିଁ ପଡ଼ିଥିଲା, ତ ଖାଉ ଖାଉ ଖାଇ ଖାଇ ଚାଲିଲି, ତ ଟୋଟାଲି ପୁରା ଆମର ଏପିସୋଡ଼ ସାରା ହିଁ ଖାଇଛି। ଆଜ୍ଞା।
ଆଚ୍ଛା ଭାଇ, ଆପଣ କ'ଣ ଥିଲେ? ଆପଣ ଏମିତି କିଛି ସିଚୁଏସନରେ ଥିଲେ ଯେଉଁଟାକି ଫାଇନାନ୍ସିଆଲି ବହୁତ ୱିକ୍ ଥିଲେ, ପଇସା ନଥିଲା ପାଖରେ, ଚନ୍ଦନ ବିଶ୍ୱାଳ ହିଁ ଆପଣଙ୍କୁ ଏତେ ବାଟ ନେଇ ଆସିବା କି କ'ଣ କରିବା, ସେମିତି କିଛି ମନେ ଅଛି ମେମୋରିଜ୍, ଲାଇଫ୍ ଟାଇମ୍ ପାଇଁ ମନେ ରହିବ? ମାଇକେଲ ମଙ୍ଗୁଳିଆ ଯିଏକି ସମସ୍ତଙ୍କୁ ହସାନ୍ତି, ତାଙ୍କ ଲାଇଫ୍ର କଷ୍ଟ କ'ଣ?
ମୋ ଲାଇଫ୍ର କଷ୍ଟ ତ ବହୁତ ବହୁତ କିଛି ଅଛି, ବଟ୍ ମୁଁ କ୍ୟାମେରା ଆଗରେ କହିପାରୁନି ନା। କିନ୍ତୁ ହଁ, ଚନ୍ଦନ ମୋତେ ସବୁଥିରେ ସାହା ହେଉଛି।
କାନ୍ଦିଛନ୍ତି କେବେ?
ବହୁତ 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 ବହୁତ।
କାନ୍ଧରେ ମୁଣ୍ଡ ଦେଇ କାନ୍ଦିଛନ୍ତି?
ଏକୁଟିଆ କାନ୍ଦେ, ଏକୁଟିଆ କାନ୍ଦେ, ଏକୁଟିଆ ଲୁହ ପୋଛେ। ବୁଢ଼ୀମା, ବାପାଙ୍କର ବୋଉ ଯିଏ, ବୁଢ଼ୀମା, ଜେଜେମା, ସିଏ ମୋତେ ଛୋଟବେଳୁ ବଡ଼ କରିଛନ୍ତି। ମୋ ପିଇସି ମାଆଙ୍କର ହାତ ଅଛି। ମୋ ବାପାଙ୍କର ମଝିଆ ଭାଇ, ବାପାଙ୍କର ମଝିଆ ଭାଇ ଯିଏ, ତାଙ୍କ ୱାଇଫ୍ ମୋ ଖୁଡ଼ି, ସିଏ ମୋତେ ବହୁତ ଭଲ ପାଆନ୍ତି। ତାଙ୍କର ତିନିଟା ପୁଅ, ତ ସେ ତାଙ୍କ ବଡ଼ ପୁଅ ଭଳି ମୋତେ ମାନନ୍ତି। ମୋ ସାନ ବାପାଙ୍କର ୱାଇଫ୍ ଅଛି, ସାନ ବୋଉ, ସିଏ ମୋତେ ବହୁତ ଭଲ ପାଆନ୍ତି। ମୋ ଭଉଣୀମାନେ ଅଛନ୍ତି, ସମସ୍ତେ ସପୋର୍ଟେଡ଼, ସମସ୍ତେ ଭଲ ପାଆନ୍ତି ମୋତେ।
ଫ୍ୟାମିଲି ପୁରା ହେଇଗଲା, ଆପଣ ସଫଳ ପାଇଗଲେ, କିନ୍ତୁ ମଙ୍ଗୁଳିଆ ଏବେ ବି କୋଉଠି ନା କୋଉଠି ଦୁଃଖରେ ଅଛନ୍ତି। କ'ଣ ପଇସା କମେଇ ସାରିଲା ପରେ ଜୀବନର ଦୁଃଖ ପଳାଏ ଭାଇ?
ନାଇଁ, ସେମିତି କିଏ କହିଲା? ପଇସା କମେଇ ଦେଲା ପରେ ଆପଣ ଯେଡ଼େ ବଡ଼ ବି, ଯେତେ ବଡ଼ ଷ୍ଟାର ହେଇଯାଆନ୍ତୁ ନା କାହିଁକି, କିଛି ନା କିଛି ଗୋଟେ କଷ୍ଟ ଆପଣଙ୍କ ମନ ଭିତରେ ଲୁଚି ରହିଥିବ, ଯେଉଁଟା ଆପଣ ପରିପ୍ରକାଶ କରିପାରିବେ ନାହିଁ। ତ ସେଇଟା ବି ମୋ ଭିତରେ ଅଛି, ଆଉ ମୁଁ ଚାହୁଁନି କ୍ୟାମେରା ଆଗରେ ସେଇଟା କହିବା ପାଇଁ।
ଆପଣଙ୍କର ବହୁତ ନିଜର ଚନ୍ଦନ ଭାଇଙ୍କୁ ଆପଣ କେବେ ସେୟାର କରିଛନ୍ତି କି ମନ ଦୁଃଖ ହେଉଛି, ମା ନାହାନ୍ତି, ମୁଁ ଏବେ କ'ଣ କରିବି, ଏସବୁ ଜିନିଷରେ ସେ କେବେ ସାଥ କେତେ ଦେଇଛନ୍ତି?
ବହୁତ ସାଥ ଦେଇଛନ୍ତି ଚନ୍ଦନ ମୋତେ ବହୁତ। ମୁଁ ସବୁ ସେୟାର କରେ, ଚନ୍ଦନକୁ କହିବାକୁ ହିଁ ପଡ଼େନି, ସେ ସବୁ ଜାଣିଛି ମୋ ବିଷୟରେ ସବୁ, କାହିଁକିନା ମୋ ଘର ପାଖର ଲୋକ, ତେଣୁକରି ଚନ୍ଦନ ସବୁ କିଛି ଜାଣିଛି ଆଉ ମୋତେ ବହୁତ ସପୋର୍ଟ କରେ। ସେ ଏମିତି କୁହେ, ଯଦି ମୋ ମନ କେବେ ଦୁଃଖ ହୋଇଯାଏ, ମୋତେ ବୁଝେ, କାହିଁକି ମନ ଦୁଃଖ କରୁଛୁ, ଆରେ ଦୁନିଆର ସମସ୍ତେ କିଛି ନା କିଛି ପ୍ରୋବ୍ଲେମରେ ଅଛନ୍ତି, କାହା ପାଖରେ ମା ନାହିଁ, କାହା ପାଖରେ ବାବା ନାହିଁ, ତ ତୁ ଏମିତି ମନ କଷ୍ଟ କଲେ ହେବନି, ଆଗକୁ ମାଡ଼ି ଚାଲ, ମୁଁ ତୋ ସାଙ୍ଗରେ ଅଛି।
କେମିତି ଆପଣ ଦି ଜଣ ଭେଟ ହେଇଗଲେ ନା ଡିସାଇଡ୍ କରିକି ୟୁଟ୍ୟୁବର ହବାକୁ ଚାହିଁଲେ?
ନାଇଁ, ୟୁଟ୍ୟୁବର ଆମେ ତ ଭେଟ ପିଲାବେଳୁ, ମୁଁ କହିସାରିଛି, ପିଲାବେଳୁ ଆମେ ଭେଟ ହେଇଛୁ। ପିଇସି ଘରେ, ତାଙ୍କ ଘର କରକୁ ପିଇସି ଘର, ମୁଁ ସେଇଠି ଯିବା ଆସିବା କରେ, ଖାଇବା ପିଇବା କରେ, ପଢ଼ାପଢ଼ି ବି ପିଇସି ଘରେ ହିଁ କରିଛି। ତ ଚନ୍ଦନ ମୋର ଯେତେବେଳେ ଆମେ ଏ ଲାଇନ୍କି ଆସିବା ପୂର୍ବରୁ ଚନ୍ଦନ ଆଗ ହିଁ ଆରମ୍ଭ କରିଥିଲା ଟିକଟକ୍ରୁ। ତାପରେ ସେ ଟିକଟକ୍ କରୁଥିଲା, ମୁଁ ହାଇଦ୍ରାବାଦ ସେତେବେଳେ ଜବ୍ କରୁଥିଲି, ସେ ପୁନେରେ ରହିକି ଟିକଟକ୍ କରୁଥିଲା। ତାପରେ ଗାଁକୁ ଆସିଲେ, ଲକଡାଉନ୍ ହେଇଗଲା ପରେ ସବୁ ଗାଁକୁ ଆସିଲେ। ଚନ୍ଦନ ଆଗ ହିଁ ଆରମ୍ଭ କରିଦେଇଥିଲା, ଆମ ଜଗତସିଂହପୁର ଉପରେ ଭିଡ଼ିଓ କରିକି ପାଖାପାଖି ଲକ୍ଷେ ସବସ୍କ୍ରାଇବର ଭଳିଆ କରିଦେଇଥିଲା। ତାପରେ ମୁଁ ପିଇସି ଘରକୁ ଯେତେବେଳେ ଗଲି ବାହାରୁ ଆସିକି, ମୁଁ ଦେଖା ହେଲି ଚନ୍ଦନ ସହିତ। ମୁଁ କହିଲି, ଆରେ ବଢ଼ିଆ କରୁଛୁ, ବଢ଼ିଆ ଲାଗୁଛି, ଆଉ ମୋ ପାଇଁ ଗୋଟେ କିଛି ଭାବେ। ସେତେବେଳକୁ ମୋ ହେୟାର ବି ଲମ୍ବା ହେଇଯାଇଥିଲା, କିଛି ଗୋଟେ କର। ଆଜ୍ଞା, ମୋର ହେୟାର ହିଁ ଅଛି, ମାନସିକ ଥିଲା ତ ଠାକୁର ପାଖରେ, ମା ମଙ୍ଗଳା ପାଖରେ ମୋ ମମି ଯାଚିକି ଯାଇଥିଲେ ପଡ଼ିବ ବୋଲି। ତାପରେ ସେ ମୋତେ ରାମଲୀଳା ବି ସପୋର୍ଟ କରେ, ରାମଲୀଳା ସୀତା ରୋଲ୍ କରେ, ବିଭୀଷଣ କ୍ୟାରେକ୍ଟର କରେ, ତ ମୋତେ ସପୋର୍ଟ କରେ ବହୁତ। ପାଖାପାଖି 2012-13 ପାଖରୁ ରଖିଛି।
କଣ୍ଟେଣ୍ଟ ପାଇଁ ଆପଣ ରଖିନଥିଲେ?
ନାଇଁ।
ମାଙ୍କ ମାନସିକ ପାଇଁ?
ଆଜ୍ଞା। ତ ସେଇଠୁ ରଖିଦେଇଥିଲି। ତାପରେ ଆସିକି ଚନ୍ଦନ ଯେତେବେଳେ ଆରମ୍ଭ କରିଦେଇଥିଲା ଜିନିଷଟି, ମୁଁ ଆସିକି କହିଲି, ପିଇସି ଘରକୁ ଯାଇଥିଲି, ଚନ୍ଦନକୁ କହିଲି। ଚନ୍ଦନ କହିଲା, ଆଚ୍ଛା ଠିକ୍ ଅଛି, ତୁ କରିବୁ? ମୁଁ କହିଲି ହଁ, କାହିଁକିନା ମୁଁ ଫନି ଇଂଲିଶ ବି ବହୁତ ବଢ଼ିଆ କୁହେ, ସମସ୍ତେ ଜାଣିଛନ୍ତି। ତ ମୋତେ କହିଥିଲା କି ମୁଁ ତୋତେ କଲ୍ କରିବି, ନମ୍ବର ଦେଇଯା ମୋତେ, ମୁଁ କଲ୍ କରିବି, ଆଉ କଲ୍ କଲେ ତୁ ଆସିବୁ ଗୋଟେ ଦିନ, ଦେଖିବା କ'ଣ ହେଉଛି।
ଭିଡ଼ିଓ ଭାଇରାଲ ହେଇଗଲା?
ଆଜ୍ଞା, ଆମେ କରିଥିଲୁ, ଲକଡାଉନରେ କରିଥିଲୁ, ଲକଡାଉନ ବାହାଘର ଗୋଟେ ଭିଡ଼ିଓ କରିଥିଲୁ, ଷ୍ଟାର୍ଟିଂ ଭିଡ଼ିଓ ମିଲିୟନ, ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ, ଯାହାଫଳରେ କି ଆମେ ତାକୁ ପାର୍ଟ 2 କରିବା ପାଇଁ ବାଧ୍ୟ ହେଲୁ, ସେଇଟା ବି ମିଲିୟନ। ଆଜ୍ଞା, ଯାହା ବି କଲୁ ତାପରେ ମିଲିୟନ ମିଲିୟନ ଚାଲିଲା। ତ ବହୁତ ବଢ଼ିଆ, ବହୁତ ବହୁତ ଖୁସି ଲାଗୁଛି।
ଲୋକ ଆପଣଙ୍କୁ ଜଗତସିଂହପୁରର କୁଏ ମାନେ କିଙ୍ଗ ବୋଲି କୁହନ୍ତି, କଣ୍ଟେଣ୍ଟ କିଙ୍ଗ ବୋଲି କୁହନ୍ତି, ମନରେ କେବେ ଗର୍ବ ଆସିବନି ତ ଭାଇ?
ଆପଣଙ୍କୁ ଲାଗୁଛି ମୋ ଭିତରେ ଗର୍ବ, ଇଗୋ, ଆଟିଟ୍ୟୁଡ଼ କିଛି ଥିବ ବୋଲି? କିଛି ନାହିଁ, ସାଧାରଣ ଲାଇଫ୍ ବଞ୍ଚୁଛି। ଆଉ ମୁଁ ଭଗବାନଙ୍କୁ ସବୁବେଳେ ଏଇ ଜିନିଷଟି କୁହେ, ମନେ ମନେ ବହୁତ କୁହେ କି ମୋତେ ଏମିତି ହିଁ ରଖ, ନା ଇଗୋ ଦେବ ନା ଆଟିଟ୍ୟୁଡ଼ ଦେବ, କିଛି ନାହିଁ, ସିମ୍ପଲ୍ ସାଦା ସିଧା। ମୋ ଆଉ ଯେଉଁ ଭଲ ପାଇବା କଥା କହିଲେ, ତ ଏଇ ଯେଉଁ ଭଲ ପାଇବାଟା ଆମ ପ୍ରତି ଅଛି, କେବଳ ଲୋକମାନଙ୍କ ପାଇଁ ହିଁ ଚାଲିଛି ଜିନିଷଟି। ଆମେ ଯଦି ଇଗୋ ଗର୍ବ କରିବା, କାହାକୁ ଦେଖେଇବା, କାହାକୁ ଦେଖେଇବା? ଉପରବାଲା, ଆପଣମାନେ ଏ ଦୁଇ ଜଣ ସାଥ ଦେଇଛନ୍ତି ବୋଲି ମୁଁ ଆଜି ଆପଣମାନଙ୍କ ପାଖରେ ପହଞ୍ଚିଛି, ଆପଣ ମୋ କତିରେ ପହଞ୍ଚିଛନ୍ତି କି ମୁଁ ଆପଣଙ୍କୁ ଦୁଇପଦ କଥା କହିପାରୁଛି।
ଘର ତିଆରି କରିବା ହଉ, ଗାଡ଼ି କିଣିବା ହଉ, ମଙ୍ଗୁଳିଆ କେବେ ଆଣିଛନ୍ତି, ଘର ତିଆରି କରିଛନ୍ତି ୟୁଟ୍ୟୁବ ପଇସାରେ?
ନାଇଁ, ସେମିତି କିଛି ନାହିଁ। କିନ୍ତୁ ହଁ, ମୁଁ ଗାଡ଼ିଟିଏ କରିଛି, ମୋର 250 ପଲସରଟେ ଅଛି। କିନ୍ତୁ ଘର ଦ୍ୱାର ମୁଁ ଏବେ ବି କରିନି। କାହିଁକି ଗର୍ବ ମାନେ ଚଢ଼ା ମାରିକି କହିବି କାହା ଭଳି କି ମୁଁ ଏତେ ବଡ଼ ଘର କରିଛି, ସେମିତି କିଛି ନାହିଁ। ମୋ ଘର ପ୍ଲାନିଂ ଅଛି, କିନ୍ତୁ ଏବେ ହେଇନି, ଆଗକୁ ନିହାତି କରିବି।
କେତେ ଟଙ୍କା ୟୁଟ୍ୟୁବରୁ କମାନ୍ତି ଭାଇ ଆପଣ?
ସେମିତି ତ ସ୍କ୍ରିନ୍ ଆଗରେ କହିହେବନି, ଫିର୍ ବି ଗୋଟେ ଦୁଇଟା ଫ୍ୟାମିଲିକୁ ପୋଷିଲା ଭଳି କମେଇ ହେଇଯାଏ ୟୁଟ୍ୟୁବରୁ।
କେବେ ପଇସା ପାଇଁ ତରସିଥିଲେ କି ଆଗରୁ?
ବହୁତ ବହୁତ ବହୁତ।
କ'ଣ ପାଇଁ ତରସିଛନ୍ତି? ଏମିତି ଖାଇବା ପାଇଁ ହଉ କିମ୍ବା ଡ୍ରେସ୍ କିଣିବା ପାଇଁ ହଉ, କ'ଣ ପାଇଁ ତରସିଛନ୍ତି ଆଉ ସେଇ ମୋମେଣ୍ଟଟା ଏବେ ମନେ ପଡ଼େ?
ନିହାତି, କାହିଁକି ନା ପଇସା ପାଇଁ କିଏ ବି ନ କିଏ ନ ତଡ଼ପନ୍ତି ସମସ୍ତେ। ତ ମୁଁ ଜେଜେମା ପାଖରେ ରହୁଥିଲି ଏକା। ତ ସେତେବେଳେ ତ ପିଲାମାନେ ଆମର ଯେମିତିକି ପଢ଼ିବା ପାଇଁ ଯାଉଥିଲେ, ତ ସେତେବେଳେ ମୋ କତିରେ ସେମିତି କିଛି ଅପରଚ୍ୟୁନିଟି ନଥିଲା ମୋତେ କି କପଡ଼ା ଦେବ, ନୂଆ କପଡ଼ା, ଖାଇବା ପାଇଁ ଭଲ ମନ୍ଦ ଯାହା ମିଳିଲା, ଶାଗ ପଖାଳ ଯାହା ମିଳିଲା ତାହା ଖାଇଲି, ବୁଲିଲି। ତ ପଇସା ସେତେବେଳେ କେହି ଦେଉନଥିଲେ। ଯେତେବେଳେ ମୁଁ 12-13 ବର୍ଷର ହେଇଗଲି, ମୁଁ 12 ବର୍ଷରେ ଯାଇଥିଲି ରାଉରକେଲା କାମ କରିବା ପାଇଁ। ଆମର କୋକାକୋଲା କମ୍ପାନୀରେ ମୁଁ ଟ୍ରେ ଉଠାଉଥିଲି।
ଆପଣ କୋକା କୋଲା କମ୍ପାନୀରେ ବି କାମ କରୁଛନ୍ତି?
ନ କହି ନ କହି ବହୁତ କିଛି କହିଦେଲି। କୋକାକୋଲା କମ୍ପାନୀ ମାନେ ମାର୍କେଟରେ ଯାଇକି ଥଣ୍ଡା କୋଲ୍ଡ ଡ୍ରିଙ୍କ ଲଗାଉଥିଲି।
ଭାଗ୍ୟର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଗଲା କି ଭାଇ?
ନିହାତି ନିହାତି। ଭଗବାନ ଦେଖିଲେ ପିଲାଟି ଏତେ କଷ୍ଟରେ ପିଲାବେଳୁ ମାଆକୁ ଛଡ଼େଇ ନେଲି, ବାପା ଥାଇକି ନା ନଥିଲା ଭଳି, ତ ଆକୁ ଗୋଟେ ଜାଗାରେ ଲଗେଇଦେବା। ଯାହା ଏମିତି ଜାଗାରେ ଲଗେଇଦେଲେ କି ଆପଣମାନଙ୍କ ଭଲ ପାଇବା, ଉପରବାଲାଙ୍କ ଆଶୀର୍ବାଦ, ଆଉ କ'ଣ ଦରକାର ଲାଇଫ୍ରେ? ବହୁତ ଖୁସିରେ ଅଛି।
Thank you ଭାଇ। ମୁଁ ଜାଣିନଥିଲି ଯେ ଆପଣଙ୍କ ଲାଇଫରେ ଏତେ କଷ୍ଟ ଅଛି। I am sorry, ମୁଁ ଆପଣଙ୍କୁ ଇମୋସନାଲ୍ ବି କରିଦେଲି। କିନ୍ତୁ ଭାଇ, ଏତେ ସାରା କମ୍ପିଟିସନ୍ ଭିତରେ ଆପଣ କେତେ ଆଗକୁ ଯିବେ ବୋଲି ଲାଗୁଛି? ଆପଣଙ୍କୁ ଏବେ ସିରିଏଲ୍ କିମ୍ବା ଫିଲ୍ମ ମିଳୁଛି କି?
ଆଜ୍ଞା, କଲ୍ ଆସେ, କିନ୍ତୁ ମୁଁ ଏବେ ନିଜକୁ ସେତିକି ଷ୍ଟାଣ୍ଡ ଅପ୍ ମାନେ ଲେବୁଲ୍ କରିନି କି ଯାଇକି ପହଞ୍ଚିଲା ଭଳି। ତ ଆଗକୁ ଆଉ କିଛି ଆମ ଚ୍ୟାନେଲରେ କରିସାରେ, ତାପରେ ମୁଁ ଭାବିଲି ନିହାତି ଯିବି।
ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
ଫ୍ୟାନ୍ସମାନଙ୍କୁ କ'ଣ କହିବି? ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏଇଠି ଅଛି। ମୋର ଆଶା ଓ ବିଶ୍ୱାସ, ଆପଣମାନେ ସେଇ ଭଲ ପାଇବା ଏମିତି ରଖିଥାନ୍ତୁ। ଆଉ ମୁଁ ଚେଷ୍ଟା କରିବି ଆହୁରି ଜଳପରିଠୁ ଆରମ୍ଭ କରିକି ସବିତା ଭାବି ହେଇକି ପୁରା ଟୋଟାଲ୍ ବଡ଼ି ଚେଞ୍ଜ କରିଦେବି।
ନିହାତି ଭାବରେ ଆମ ପାଖରେ ଥିଲେ ମାଇକେଲ ମଙ୍ଗୁଳିଆ, ଯାହାଙ୍କ ଜୀବନରେ ଏତେ କଷ୍ଟ ଥିଲା ଏବଂ ଆପଣଙ୍କୁ ତଥାପି ଆପଣଙ୍କ ମୁହଁରେ ସେ ହସ ଆଣି ଦିଅନ୍ତି, କେତେବେଳେ ଜଲପରି ହେଇ, କେତେବେଳେ ସବିତା ଭାଉଜ ହେଇ। କିନ୍ତୁ ଏତିକି ଭାବନ୍ତୁ, ଯେଉଁମାନେ ୟୁଟ୍ୟୁବରେ ଆସନ୍ତି ଆଉ ଆମକୁ ହସାନ୍ତି ଏବଂ ଆମକୁ ଏଣ୍ଟରଟେନ୍ କରନ୍ତି, ଭାବନ୍ତୁ ଥରେ ପରଦା ପଛର କାହାଣୀ ତାଙ୍କ ଜୀବନରେ କେମିତି ହେଇଥିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।